ଚାଷୀ ଆଖିରେ ଲୁହ ଆଣିଦେଇଛି ଚକଡ଼ା ପୋକ। ଚାଷୀର ସ୍ୱପ୍ନକୁ ଭାଙ୍ଗି ଦେଇଛି ଏହି ପୋକ। ଚଳିତ ବର୍ଷ ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ ହସୁଥିଲା ଚାଷୀ, କାରଣ କ୍ଷେତରେ ହସୁଥିଲା ସୁନାର ଫସଲ। ହେଲେ ଠିକ୍ ଧାନ ପାଚିଲା ବେଳକୁ ଉଜୁଡ଼ିଗଲା ସବୁ ଆଶା। ଧାନରେ ଚକଡ଼ା ଏବଂ ଗୁଣ୍ଡି ପୋକ ଲାଗି ସବୁ ରସ ପିଇଯିବା ପରେ ଅଗାଡ଼ି ହୋଇଛି ଧାନ କେଣ୍ଡା।
ଆପଣଙ୍କ ସାମ୍ନାରେ ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ସ୍ଥାନର ଦୁଇଟି ଦୃଶ୍ୟ। ଗୋଟିଏ ସଦର ବ୍ଲକ ଜାମତଲିଆ ଅଞ୍ଚଳର, ଅନ୍ୟଟି ସବଡେଗା ବ୍ଲକ ଖଇରଖମନ ଗାଁର ଚାଷ ଜମିର। ଦୁଇ ଯାକ ଅଞ୍ଚଳରେ ସମାନ ଦୃଶ୍ୟ। କ୍ଷେତରେ ଚାଷୀର କଷ୍ଟ ଉପାର୍ଜିତ ସୁନାର ଫସଲ ଲହଡ଼ି ଭାଙ୍ଗୁଛି, ହେଲେ ତାକୁ ଅମଳ କରିପାରୁନି ଚାଷୀ। କାରଣ ଚାଷୀ ମୁଣ୍ଡରେ ପଡ଼ିଛି ଚକଡ଼ା ଚଡ଼କ। ଧାନରେ ଚକଡ଼ା ଓ ଗୁଣ୍ଡି ପୋକ ଲାଗି ଧାନ ରସକୁ ଶୋଷି ନେବା ପରେ ଋଣ ପରିଶୋଧ ଚିନ୍ତାରେ ଚାଷୀ ଓ ଭାଗ ଚାଷୀ। ସରକାର କିଛି ବ୍ୟବସ୍ଥା ନ କଲେ ଶେଷରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଫସଲରେ ପୋକ ସମସ୍ୟାକୁ ନେଇ ଜିଲ୍ଲା କୃଷି ଅଧିକାରୀ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିବା ବେଳେ ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ।
ମେଡିସିନ ତ ଆଜ୍ଞା ତିନି ଥର ଚାରି ଥର ଲେଖା ୟୁଜ୍ କରି ଦେଖଲୁ, ଯାଇକରି ସୁନ୍ଦରଗଡ଼ରୁ ମେଡିସିନ ଦୋକାନ କହିକିରି ବି ମେଡିସିନ ଆଣି ଦେଖଲୁ, ଲେକିନ୍ ମେଡିସିନ କାମ ନି କରଲା ଆଜ୍ଞା।
କୃଷି ବିଭାଗ ତାର କିଛି ମେଡିସିନ
କିଛି ନି। ଆମର ନାକେ କୃଷି ବିଭାଗ ଟୋଟାଲି ନି ଆବାର ଆଜ୍ଞା। ଆମର ତ ଗ୍ରାମ ସେବକ କେନ୍ଟା ଯେ ଆମେ ନିହା ଜାନୁ। ଆଶା ତ ଏଇ ବର୍ଷ ବହୁତ ମାନେ ଲସ୍ ହେଇଯିମୁ ଆଜ୍ଞା। ଚାଷୀ ଯେନ୍ଟାକି କରୁଛୁ ମେହନତ କିଛି ଆମକେ ନି ପୁଷେ।
ଚାଷ କଲା ବେଳେ ଧାନ ଭଲ ଗଛ ହେଲା, ଆମେ ଖୁସି ହେଲୁ ଚାଷୀ ଲୋକ ଦେଖିକିରି। କିନ୍ତୁ ଯେତେ ଖଣ୍ଡ ଧାନ ପାଚଲା ଦେଖୁଛୁ ସବୁ ଧାନଟା ପୋଲେ। ଯେନ୍ ପରିସ୍ଥିତି ଏଖେନ୍ ହେଇଛେ, ଆମେ କେନ୍ତା ଚଲମୁ, ଆମର ପରିବାର କେନ୍ତା ଚଲବେ, ଆମେ ମୁଡ଼ିଏ ହାତ ଦେଇକିରି ବସିଛୁ।
ମୁଇଁ ମନ୍ତ୍ରୀ ପାଖେ ନିଶ୍ଚୟ ଲୋକଙ୍କର କଥାକେ ନେଇକିଲା ଯିବି, ଆଉ ଗୋଟେ ଡେଲିଗେଟ୍ସ ବି ଅଞ୍ଚଳରୁ ମୁଁ ନେଇକି ଯିବି ମନ୍ତ୍ରୀ ପାଖରେ, ତାପରେ ସେକ୍ରେଟାରୀ ପାଖରେ ଯିବି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଯିବି। ଆଉ ନିହାତି ଅଞ୍ଚଳକେ ଯଦି ସରକାର ଦିନ କିଛି ସହାୟତା ନାଇଁ ମିଳେ, ବହୁତ ଅସୁବିଧାର ସମ୍ମୁଖୀନ ହୁଏ ଚାଷୀ।
ସେପଟେ ବୌଦ୍ଧ ଜିଲ୍ଲାରେ ମଧ୍ୟ ସମାନ ଦୃଶ୍ୟ ନଜରକୁ ଆସିଛି। ଚକଡ଼ା ପୋକ ଲାଗି ଚାଷ ନଷ୍ଟ ହୋଇଯାଇଥିବା ବେଳେ କୃଷି ମନ୍ତ୍ରୀ ଦାମୋଦର ରାଉତଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଫସଲରେ ନିଆଁ ଲଗାଇଲେ ଚାଷୀଙ୍କୁ ମିଳିବନି କ୍ଷତିପୂରଣ ନେଇ ମନ୍ତ୍ରୀଙ୍କ ବୟାନକୁ ଭ୍ରୂକ୍ଷେପ ନ କରି ଉଜୁଡ଼ା ଫସଲରେ ନିଆଁ ଲଗାଇଛନ୍ତି ବୌଦ୍ଧ ବ୍ଲକ ବଢ଼ିଗାଁ ଓ ହରଭଙ୍ଗା ବ୍ଲକ ଲୁଣିବାହାଲ ଅଞ୍ଚଳର ଚାଷୀ। ଧାନ ଫସଲରେ ଚକଡ଼ା ପୋକ ଲାଗିଥିବା ବେଳେ ଉପଯୁକ୍ତ କୀଟନାଶକ ଔଷଧ ଅଭାବରୁ ଫସଲ ହାନି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସରକାର ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ନ ଦେଲେ ଆଗାମୀ 19 ତାରିଖରେ କିଷାନ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ଚାଷୀଙ୍କ ସମସ୍ୟା ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
ଯେନ୍ ପୋକ ଲାଗିକି ଫସଲ ନଷ୍ଟ ହେଇଗଲା, ଚକଡ଼ା ପୋକ, ତାହିଁରେ ଚାଷୀ ଆଉ ସମ୍ଭାଳି ହେଉନାହିଁ ସାର୍। ବାଧ୍ୟ ହେଇକି ଆମେ ଦରକାର ପଡ଼ିଲେ ଧାନ ବାଧ୍ୟ ହେଇକି ପୋଡ଼ାଉଛୁ।
ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ଧାନ ଫସଲ କରିଥାଏ, ସେ କ'ଣ ନିଆଁ ଲଗାଇବା ପାଇଁ କେବେ ବାଧ୍ୟ ହୁଏ? କିନ୍ତୁ ବର୍ତ୍ତମାନ ପରିସ୍ଥିତି ବାଧ୍ୟ କରୁଛି ଯେ ସରକାର ଯେତେବେଳେ କୁମ୍ଭକର୍ଣ୍ଣ ନିଦ ଶୋଇଛନ୍ତି, ସରକାର କୁମ୍ଭକର୍ଣ୍ଣ ନିଦକୁ ତାଙ୍କୁ ଉଠାଇବା ପାଇଁ, ଜାଗୃତ କରିବା ପାଇଁ ବର୍ତ୍ତମାନ ଚାଷୀ ବିଲରେ ବାଧ୍ୟ ହୋଇ ତାଙ୍କ ନିଆଁ ଲଗାଉଛି। ସୋ that ସରକାରଙ୍କର ସେଠି ଦୃଷ୍ଟି ଆକର୍ଷଣ କରାଯାଇପାରିବ।
ନିଆଁ ନ ଲଗାଇବା ପାଇଁ ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ। ନିଆଁ ଲଗାଇଲେ ଆ ଦେହରେ କିଛି ଫଳ ମିଳିବନି, ବରଂ ଆମର ଯେଉଁ ଉପକାରୀ ଜୀବ ରହିଛନ୍ତି ସେଠି ସେମାନେ ନଷ୍ଟ ହେଇଯିବେ। ତାଙ୍କୁ ପରବର୍ତ୍ତୀ ଯେଉଁ ଚାଷ କରିବେ ସେଇଟା ତାଙ୍କୁ ଅସୁବିଧା ସୃଷ୍ଟି କରିବ। ନିଆଁ ଲଗାଇବାର କିଛି ଦରକାର ନାହିଁ। ସରକାର ଯଥେଷ୍ଟ ସଚେତନ ଅଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ ସର୍ଭେ କରୁଛୁ।
ତେବେ ଏଭଳି ସ୍ଥିତିରେ ଧାନ ଫସଲରେ ନିଆଁ ଲଗାଇଥିବା ଚାଷୀଙ୍କୁ ସହାୟତା ମିଳୁଛି ନା ମନ୍ତ୍ରୀଙ୍କ କଠୋର ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି? ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ କବି। ଦେବାଶିଷ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଭଳି ଏକ ସୂଚନା ସାମ୍ନାକୁ ଆସୁଛି, ଏକର ଏକର ଫସଲ ନଷ୍ଟ ହୋଇଯାଉଛି, ଗୋଟିଏ ପଟେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ଋଣ କରି ଯେତେବେଳେ ଫସଲ କରୁଛି ସେ ସମସ୍ତ ଫସଲକୁ ପୋକ ନଷ୍ଟ କରିଦେଉଛି, ଚାଷୀ କେତେ ହତାଶ ହୋଇପଡ଼ିଛି?
ହଁ ସୌମ୍ୟ, ଦେଖନ୍ତୁ, ଚଳିତ ବର୍ଷ ବହୁତ ଭଲ ପରିମାଣରେ ବର୍ଷା ହେଇଥିଲା ରାଜ୍ୟରେ ଏବଂ ସୁନ୍ଦରଗଡ଼ରେ ମଧ୍ୟ ସର୍ବାଧିକ ବର୍ଷା ଚଳିତ ବର୍ଷ ରେକର୍ଡ କରାଯାଇଛି। ତ ନିଶ୍ଚିତ ଭାବରେ ଚାଷୀର ମନରେ ଗୋଟେ ଆଶା ଆସିଥିଲା କି ନିଶ୍ଚିତ ଭାବରେ ଚଳିତ ବର୍ଷ ଯାହା ଭଲ ଧାନ ଅମଳ କରିବ ସେ ଚାଷୀ। ଓ ଧାନ ମଧ୍ୟ ଠିକ ସମୟରେ ମଧ୍ୟ ଠିକ ଯେମିତି ଧାନ ହବା କଥା ସେମିତି ଧାନ ମଧ୍ୟ ହେଇଥିଲା। ଧାନରେ କେଣ୍ଡା ମଧ୍ୟ ହେଇ ବଢିଆ ଆସିଥିଲା। ନିଜର ଚାଷ ଦେଖିକି ଚାଷୀ ମଧ୍ୟ ଖୁସି ଥିଲା। କିନ୍ତୁ ଶେଷ ବେଳକୁ ଯେତେବେଳେ ଅମଳର ଋତୁ ଆସିଲା, ଯେତେବେଳେ ଅମଳର ସମୟ ଆସିଲା, ସେତେବେଳେ ଚକଡ଼ା ପୋକ ଏବଂ ଗୁଣ୍ଡି ପୋକ ନିଶ୍ଚିତ ଭାବେ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି। ଯେମିତିକି ଆମେ ଦେଖିବା, ଧାନର ରସ ସବୁ ଚକଡ଼ା ପୋକ ପିଇଯାଇଛି, ତ କୋଉଠି ଗୁଣ୍ଡି ପୋକ ସମ୍ପୂର୍ଣ୍ଣ ଚାଷକୁ ପାଉଁଶ କରିଦେଲା ଭଳିଆ କଳା ରଙ୍ଗ ହେଇକି ଏଇ ଚାଷୀର କ୍ଷେତରେ ଧାନ ବର୍ତ୍ତମାନ ରହିଛି। ତ ନିଶ୍ଚିତ ଭାବରେ ଚାଷୀର ଗୋଟେ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଏବଂ ଚାଷୀ ଏହାକୁ ନେଇକି ବର୍ତ୍ତମାନ ଚିନ୍ତାରେ।
ନିହାତି ରୂପେ ଦେବାଶିଷ, ଆପଣ ଯେପରି ଆଲୋଚନା କରୁଥିଲେ, ଚାଷୀର କେଉଁଠି ନା କେଉଁଠି ମେରୁଦଣ୍ଡ ଭାଙ୍ଗି ଯାଇଛି, ଯେହେତୁ ସେ ଏତେ ଟଙ୍କା ଋଣ କରି କରଜ କରି ଫସଲ କରିଛି, ଶେଷରେ ପୋକ ସବୁ ନଷ୍ଟ କରିଦେଇଛି। ଏକର ଏକର ଚାଷ ଜମିରେ ବର୍ତ୍ତମାନ ସମୟରେ ଫସଲ ନଷ୍ଟ ହୋଇସାରିଛି। ଏଠି ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବୁ ଦେବାଶିଷ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ପୃଷ୍ଟି, ଯିଏକି ଅଛନ୍ତି ବୌଦ୍ଧର ପ୍ରତିନିଧି। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବୁ କେମିତି ରହିଛି ସ୍ଥିତି? ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କୃଷି ବିଭାଗର କେହି ସଦସ୍ୟ ପହଞ୍ଚିଲେଣି କି ଘଟଣାସ୍ଥଳରେ? ସ୍ଥିତିକୁ ଅନୁଧ୍ୟାନ କଲେଣି କି?
ହଁ, ଦେଖନ୍ତୁ ସୌମ୍ୟା, ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହୋଇ ଚାଷୀ ନିଆଁ ପହଞ୍ଚିଥିଲା ପୂର୍ବ ଓଡ଼ିଶାରେ, ଯାହାକୁ ନେଇ କୃଷି ମନ୍ତ୍ରୀ ଦାମର ଚାଷୀ ସମାଜକୁ ଚେତାବନୀ ଦେଇଥିଲେ କି ଧାନ ମିଲରେ ନିଆଁ ଲଗେଇଥିବା ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ହେଲେ ମନ୍ତ୍ରୀଙ୍କ ଏହି ବୟାନକୁ ବୌଦ୍ଧ ଜିଲ୍ଲାର ଚାଷୀ ସତେ ଯେମିତି ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ପୁଣି ଚାଷୀ ନିଆଁ ଏବେ ଫେରି ଆସିଛି ପଶ୍ଚିମ ଓଡ଼ିଶାକୁ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନ ଗୁଡ଼ିକରେ ଚାଷ ଜମିରେ ହୁ ହୁ ହୋଇ ଜଳୁଛି ନିଆଁ। ବଡ଼ିଖା ପଞ୍ଚାୟତ କୁହନ୍ତୁ, ଆପଣ ଲୋଳିବାର ପଞ୍ଚାୟତ କୁହନ୍ତୁ, ସବୁ ଜାଗାରେ ସମାନ ସ୍ଥିତି। ଉପଯୁକ୍ତ କୀଟନାଶକ ଔଷଧ ନ ପାଇ ଚାଷୀ ଚଢା ଦର ବଜାରରୁ କିଣି ଜମିରେ ପକେଇଛି, ଯାହାକି ଚୋକଡ଼ା ପୋକକୁ ନଷ୍ଟ କରିପାରୁନି। କୀଟନାଶକ ଔଷଧ ଯୋଉଟା ବଜାରରୁ କିଣିକି ଆଣି ପକେଇଛନ୍ତି, ଫଳରେ ହେକ୍ଟର ହେକ୍ଟର ଜମିରେ ଚକଡ଼ା ଆଉ ଗୁଣ୍ଡି ପୋକ ଲାଗି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଧାନ ଫସଲ ପାଳରେ ପରିଣତ ଭାବରେ ପୋକ ମାରିବା ପାଇଁ ଚାଷୀ ଆପଣେଇଛି ତାର ଏଇ ନିଆରା ଢଙ୍ଗକୁ। ଏକର ଏକର ଜମିରେ ନିଆଁ ଲଗେଇ ଫସଲ ପୋଡ଼ିଛି ଚାଷୀ। ଏ ନେଇ ସେ ଗ୍ରାମସଭା ଠାରୁ ଆରମ୍ଭ କରି କୃଷି ବିଭାଗ।
ନିହାତି ରୂପେ ବିଶ୍ୱଜିତ, ଆପଣ ଯେପରି ଆଲୋଚନା କରୁଥିଲେ, ଏକର ଏକର ଚାଷ ଜମିରେ ନିଆଁ ଲଗାଇ ଫସଲକୁ ପୋଡ଼ି ଦେଇଛି ଚାଷୀ, ଯେହେତୁ ଚକଡ଼ା ପୋକ ସବୁକିଛି ନଷ୍ଟ କରିଦେଇଛି। ଏକର ଏକର ଜମି ବର୍ତ୍ତମାନ ସମୟରେ ଯେଭଳି ଭାବେ ସ୍ଥିତି ସାମ୍ନାକୁ ଆସୁଛି, ଋଣ କରଜ କରି ଚାଷୀ ଯେତେବେଳେ ଚାଷ କରିଛି, କିନ୍ତୁ କୌଣସି ମଧ୍ୟ ଫସଲ ତା ହାତରେ ଲାଗିନାହିଁ, ଯେହେତୁ ପୋକ ଲାଗି ସମସ୍ତ ଫସଲ ନଷ୍ଟ ହୋଇଯାଇଛି। ଚାଷୀର ଆଖିରେ ଲୁହ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ବିଶ୍ୱଜିତ ପୃଷ୍ଟି, ଯାହାକି ସେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ସାମ୍ନାକୁ ଆସିଛି, ସୁନ୍ଦରଗଡ଼ କଥା କୁହନ୍ତୁ କିମ୍ବା ବୌଦ୍ଧ କଥା କୁହନ୍ତୁ, ଯେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସିଛି, ସବୁଠି କେଉଁଠି ନା କେଉଁଠି ଚକଡ଼ା ପୋକ ଲାଗି ସମସ୍ତ ଫସଲ ନଷ୍ଟ ହୋଇଯାଇଛି, ଯାହା ଚାଷୀ କୂଳକୁ ଏକ ପ୍ରକାର ଭାଙ୍ଗି ଦେଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ମଧ୍ୟ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଦେବାଶିଷ କବି ବିଶ୍ୱଜିତ ପୃଷ୍ଟି, ଯିଏକି ସମାନ କଥା ଆଲୋଚନା କରୁଥିଲେ ଏବଂ ସମାନ କଥା କହୁଥିଲେ, ଯାହାକି ଫସଲ ନଷ୍ଟ ହୋଇସାରିଛି, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ସାରିଛି, ଯେହେତୁ ଚକଡ଼ା ପୋକ ଲାଗି ସମସ୍ତ ଫସଲ ନଷ୍ଟ ହୋଇସାରିଛି। ଅନ୍ୟପଟେ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ।